Morning, everyone. Today we are going to learn the preposition at. How to use at in the sentences. ଏହା ପୂର୍ବ କାଳାଂଶରେ ମୁଁ ଇନ୍ ଓ ଅନ୍ ପଠାଇ ସାରିଛି। ଆଜି ଆମେ ଶିଖିବା ଆଟ୍ କେଉଁଠି କେଉଁଠି ବସା ହୁଏ। ଟାଇମ୍ ଜାଗାରେ ବସାଯାଏ। ଏକ୍ଜାକ୍ଟ ଟାଇମ୍, ପୁରା ଠିକ୍ ସଠିକ୍ ସମୟ ଯଦି ଥାଏ, ସେଠାରେ ଆମେ ଆଟ୍ ବସାଇବା। At 4 PM, at 7 PM, at 5 AM, at noon, at night, ଏହି ପ୍ରକାର ଏକ୍ଜାକ୍ଟ ଟାଇମ୍ ଥିଲେ ଆମେ ଆଟ୍ ବସାଇବା। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। The match will start at 7 PM. ମ୍ୟାଚ୍ଟି 7ଟାରେ ଆରମ୍ଭ ହେବ। ଏଇଟା ଏକ୍ଜାକ୍ଟ 7 ଟାଇମ୍ ଦେଇଛି, ତେଣୁ ଆଟ୍ ଲାଗିଲା। She gets up at 6 AM every day. ସେ ପ୍ରତିଦିନ ସକାଳ 6ଟାରେ ଉଠନ୍ତି। I do my homework at 8 PM. ମୁଁ ମୋ ଘର କାମ ରାତି 8ଟାରେ କରେ, ଠିକ୍ 8ଟା ବେଳେ କରେ, ଏକ୍ଜାକ୍ଟ ଟାଇମ୍। ସେହିପରି at noon, at night, see you at night. ବୁଝିପାରିଲ? ଏବେ ଆମେ ଜାଣିବା ଏକ୍ଜାକ୍ଟ ପ୍ଲେସ୍ ଅଛି। ଏକ୍ଜାକ୍ଟ ପ୍ଲେସ୍ ମାନେ ଠିକ୍ ସଠିକ୍ ସ୍ଥାନରେ ଯଦି କୌଣସି କଥା କୁହାଯାଏ, ତ ସେଇ ସ୍ଥାନକୁ, ସଠିକ୍ ସ୍ଥାନ ପାଇଁ ଆମେ ଆଟ୍ ବସାଇବା। For example, we are at the bakery. ଆମେ ଠିକ୍ ବେକେରୀ ପାଖରେ ଅଛୁ। He is waiting for you at the post office. ସିଏ ତୁମ ପାଇଁ ପୋଷ୍ଟ ଅଫିସ୍ ପାଖରେ ଅପେକ୍ଷା କରିଛନ୍ତି। ମାନେ ଏକ୍ଜାକ୍ଟ ଆଡ୍ରେସ୍ ଆମେ ପାଇଗଲୁ, ଏକ୍ଜାକ୍ଟ ପଏଣ୍ଟ ପାଇଗଲୁ। ଯଦି ମେନସନ୍ କରିବା, ଜଣେଇବା, ତାହେଲେ ଆମେ ଏଟ୍ ବସେଇବା। ଆଉ କେତେଟା ଏକ୍ଜାମ୍ପଲ୍ ଜାଣିବା। They live at the hospital. ସେମାନେ ଠିକ୍ ହସ୍ପିଟାଲ ପାଖରେ ରୁହନ୍ତି। I saw him at dinner. ମୁଁ ତାଙ୍କୁ ଡିନରରେ ଦେଖିଲି। ଏଇଟା ବି exact place. She is standing at the door. ସେ ଠିକ୍ କବାଟ ପାଖରେ ଠିଆ ହୋଇଛନ୍ତି। ଏକ୍ଜାକ୍ଟ ପ୍ଲେସ୍କୁ ବୁଝେଇଲା ନା ନାହିଁ? ସେହିପରି କଳାପଟାକୁ ଦେଖ ଯଦି ଆମେ କହିବା, look at the blackboard, look at me. ବୁଝିପାରିଲ? ଏହି ପ୍ରକାର ଏକ୍ଜାକ୍ଟ ପ୍ଲେସ୍କୁ ଯଦି ଜଣାଯାଏ, ଏହିପରି ଭାବରେ ଏକ୍ଜାକ୍ଟ ପ୍ଲେସ୍ ଥିଲେ ଆମେ ଆଟ୍ ଲଗାଇବା। ଆଉ କେତୋଟି ରୁଲ୍ ଜାଣିବା। At the end of, at the top of, at the bottom of, at the front, ଏଗୁଡ଼ାକ ଥିଲେ ମଧ୍ୟ ଆମେ ଆଟ୍ ବସେଇବା। ଏବେ example, you can wait at the front gate. ତୁମେ ସାମନା ଗେଟ୍ ପାଖରେ ଅପେକ୍ଷା କରିପାର। ଠିକ୍ ସାମନା gate, front gate, at the front gate, ଗେଟ୍ର ଠିକ୍ ସାମନାରେ ତୁମେ ଅପେକ୍ଷା କରିପାର। ତେଣୁ ଏକ୍ଜାକ୍ଟ ପ୍ଲେସ୍ ବୁଝେଇଲା। We shall visit Cuttack at the end of this month. ଆମେ ଏହି ମାସ ଶେଷ ଆଡ଼କୁ କଟକ ବୁଲିଯିବୁ। ସେହିପରି ଯଦି ଆମେ at the end of this year ମଧ୍ୟ କହିପାରିବା, ଏହି ସପ୍ତାହ ଶେଷରେ, at the end of the week. ବୁଝିପାରିଲ? At the end of month, at the end of year, at the end of week, ଏହିପରି ଆମେ ଲଗାଇ ପାରିବା। ସେହିପରି ଆଉ ଗୋଟେ କରିବା। Draw a line at the top of the page. ପେଜ୍ର ଠିକ୍ ଉପରେ ଗୋଟିଏ ଗାରଟିଏ ଟାଣ। ତେଣୁ ଆଟ୍ the top of ଲାଗିଲା। ବୁଝିପାରିଲ? He lives at the end of the village. ସେ ଗାଁର ଶେଷରେ ବାସ କରନ୍ତି। He is waiting for us at the end of the street. ଏହି ପ୍ରକାର ମଧ୍ୟ ଲଗାଇ ପାରିବା। ଆଉ ଗୋଟେ ରୁଲ୍ ଅଛି, ଗ୍ରୁପ୍ ଆକ୍ଟିଭିଟିଜ୍। ଯେଉଁ ସ୍ଥାନରେ ଦଳ ଦଳ ହେଇକରି, ଗ୍ରୁପ୍ ଗ୍ରୁପ୍ ହେଇକରି ଲୋକମାନଙ୍କର ସମାହାର ଥାଏ, ଗ୍ରୁପ୍ ଆକ୍ଟିଭିଟି, ଯେଉଁଠାରେ ଅଧିକ ଲୋକ ମିଶିକିରି କୌଣସି ପ୍ରୋଗ୍ରାମ ହେଉଥାଏ। For example, at the cinema, at the party, at concert. ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। We are at the cinema now. ବର୍ତ୍ତମାନ ଆମେ ସିନେମା ହଲ୍ରେ ଅଛୁ। They are at a party now. ସେମାନେ ବର୍ତ୍ତମାନ ଗୋଟିଏ ପାର୍ଟିରେ ଅଛନ୍ତି। ଏବେ ଆମେ ଜାଣିବା ହୋମ୍ ଆଉ ୱାର୍କ। ଏହିପରି ଯଦି ଥାଏ, ଆଟ୍ ଲାଗେ। He is at school now. ସେ ବର୍ତ୍ତମାନ ସ୍କୁଲରେ ଅଛନ୍ତି। ଆଟ୍ ସ୍କୁଲ, ଏକ୍ଜାକ୍ଟ ପ୍ଲେସ୍କୁ ପଳେଇଲା। My father was not at home yesterday. ଗତକାଲି ମୋ ବାପା ଘରେ ନଥିଲେ। ସେଇଟା ମଧ୍ୟ ଆଟ୍ ହୋମ୍ ଲାଗେ। ହୋମ୍ ଥିଲେ ଆଟ୍ ଲାଗେ, ଇନ୍ ହୋମ୍ ହୁଏ ନାହିଁ। They are at university. ସେମାନେ ୟୁନିଭର୍ସିଟି ପାଖରେ ଅଛନ୍ତି, ଠିକ୍ ୟୁନିଭର୍ସିଟିରେ ହିଁ ଅଛନ୍ତି। ଏକ୍ଜାକ୍ଟରେ ବୁଝାଇଲା। ୟୁନିଭର୍ସିଟି, ସ୍କୁଲ, ହୋମ୍ ଯଦି ଥାଏ, ଆଟ୍ ଲାଗେ। ଆଉ ଗୋଟିଏ ରୁଲ୍ ଜାଣିବା, exact temperature, exact weight, exact distance, exact price, exact speed. Exact temperature କେତେଟା ଏକ୍ଜାମ୍ପଲରେ ତମେ ବୁଝିପାରିବ। Water boils at 100 degree Celsius. ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ। Water freezes at 0 degree Celsius. ବୁଝିଲ? ଠିକ୍ ଏକ୍ଜାକ୍ଟ ଟେମ୍ପରେଚର ହେଇଗଲା ଏଇଟା। ଠିକ୍ ଏକ୍ଜାକ୍ଟ ଟେମ୍ପରେଚର ଥିଲେ ଆଟ୍ ଲାଗେ।
He drives at 50 kilometers per hour.
ସେ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଲାନ୍ତି। ଏଠି ଏକ୍ଜାକ୍ଟ ସ୍ପିଡ୍ ଦେଲା 50 kilometers per hour.
I can drive at 80 kilometers per hour.
ମୁଁ ଘଣ୍ଟା ପ୍ରତି 80 କିଲୋମିଟରରେ ଚଲାଇ ପାରେ। ଏଇଟା ସ୍ପିଡରେ ଗଲା, ଏକ୍ଜାକ୍ଟ ସ୍ପିଡ୍। ଏବେ ଆମେ ଏକ୍ଜାକ୍ଟ ପ୍ରାଇସ୍ ଜାଣିବା, ଠିକ୍ price. Example, mango sells at ₹30 per kilo. ଆମ୍ବ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହୁଏ। ଠିକ୍ ସେପରି ଆଉ ଗୋଟେ ଜାଣିବା। He bought apple at ₹90 per kilo. At ₹90, exact price ବୁଝିଲା ନା ନାଇଁ? ତେଣୁ ସେଠାରେ ଆଟ୍ ଲାଗିଲା। ସେହିପରି ଏକ୍ଜାକ୍ଟ ଏଜ୍ ଅଛି। ଏକ୍ଜାକ୍ଟ ଏଜ୍ରେ ଯଦି କୌଣସି ଘଟଣା ଘଟିଥାଏ, ଏକ୍ଜାମ୍ପଲ୍ ନେବା, He died at the age of 46. ସେ 46 ବର୍ଷ ବୟସରେ ମରିଗଲେ। ତେଣୁ ଏଠି ଏକ୍ଜାକ୍ଟ ଏଜ୍ ଦେଇଛି, ତେଣୁ ତା ପାଇଁ ଆଟ୍ ଲାଗିଲା। He got a job at the age of 25. ସେ 25 ବର୍ଷ ବୟସରେ ଗୋଟିଏ ଜବ୍ ପାଇଲେ। ତେଣୁ ଏକ୍ଜାକ୍ଟ ଏଜ୍ ବୁଝେଇଲା। ଏହିପରି ଭାବରେ ଆମେ ବିଭିନ୍ନ ସୂତ୍ର ମାଧ୍ୟମରେ ଆଟ୍ ବସେଇ ପାରିବା। ଆଶା କରୁଛି ତୁମେ ସବୁ ଜାଣିପାରିଥିବ। ଏହାକୁ ବାରମ୍ବାର ଅଭ୍ୟାସ କର, ଲେଖ ଓ ଆକୁ ରିଡି। ଏହିପରି ଏକ୍ଜାମ୍ପଲକୁ ନେଇ ତୁମେ ଅନେକ ନୂଆ ନୂଆ ଏକ୍ଜାମ୍ପଲ ମଧ୍ୟ ତିଆରି କର, ତା ସମ୍ପୂର୍ଣ୍ଣ କ୍ଲିଅର ହେଇପାରିବ। ଏହା ପର ପିରିୟଡ଼ ଆମେ ଅନ୍ୟ ପ୍ରିପୋଜିସନ୍ ମଧ୍ୟ ଜାଣିବା।